ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ଉପରମୁଣ୍ଡର ଗାଲୁଡିହି ବ୍ୟାରେଜରୁ 5000 କ୍ୟୁସେକ୍ ପାଣି ଛଡ଼ାଯିବାରୁ ସୁବର୍ଣ୍ଣରେଖାରେ ଷଷ୍ଠ ଥର ପାଇଁ ବନ୍ୟା ଆସିଛି। ସୁବର୍ଣ୍ଣରେଖାର ବନ୍ୟାରେ ବାଲିଆପାଳ ବ୍ଲକର 15ରୁ ଅଧିକ ଗାଁ, ଭୋଗରାଇ ବ୍ଲକର 20ରୁ ଅଧିକ ଗାଁ ପାଣି ଘେରରେ ଅଛି। ଅନେକ ସ୍ଥାନରେ ରାସ୍ତା ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ତେଣୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରଶାସନ ପକ୍ଷରୁ ବନ୍ୟା ବିପନ୍ନଙ୍କୁ ପିଇବା ପାଣି, ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇ ନଥିବାରୁ ବିପନ୍ନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ହଜାର ହଜାର ହେକ୍ଟର ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଛି।
ଦେଖନ୍ତୁ, ସୁବର୍ଣ୍ଣରେଖାରେ ବନ୍ୟା ଆସିବା ପରେ କୋଭଳି ଭାବରେ ଲୋକମାନଙ୍କର ନାହିଁ ନଥିବାର ଅସୁବିଧା। ଇଏ ଦେଖନ୍ତୁ, ମୋ ପଛର ଚିତ୍ର ଦେଖେଇବି। ଇଏ ହେଉଛି କୁଦମାନ ସିଂ ଗାଁକୁ ଆସିବା ପାଇଁ ହେଲେ ଲୋକମାନଙ୍କୁ ଗୋଟିଏ ପ୍ରକାର ଚୌଧୁରୀ କୋଦ, କୁଦମାନ ସିଂ ଏସବୁ ଗାଁ ଯେଉଁ ରହିଛି, ସେମାନଙ୍କୁ ଆସିବା ପାଇଁ ହେଲେ ଗୋଟିଏ ପ୍ରକାର ଦେଶୀ ଡଙ୍ଗା ବା ସାହାରା ପାଲଟିଛନ୍ତି। ସ୍କୁଲ ପିଲାମାନେ ଆସୁଛନ୍ତି ଏବଂ ଦେଖିପାରୁଥିବେ ଚିତ୍ର ସିଧାସଳଖ, ସେମାନେ ଗାଁ ଭିତରୁ ଗୋଟିଏ ପ୍ରକାର ବାହ୍ୟ ଜଗତକୁ ବାହାରୁଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଅପେକ୍ଷା ଥିଲା ଛୁଆକୁ ପଚାରି ବୁଝିବା କୋଭଳି ଭାବରେ ସେମାନେ ୟା ଭିତରେ କି ଡଙ୍ଗା ଭିତରେ କି ଆସୁଛନ୍ତି ଏବଂ ଡଙ୍ଗାରୁ କି ଓହ୍ଲାଉଛନ୍ତି। କିଛି ଜଣ ଚାହିଁ ବସିଥିଲେ ଯେ ଡଙ୍ଗା କେତେବେଳେ ଆସିବ, ସେମାନେ ପୁଣି ଥରେ ଯିବେ। ଆଉ କିଛି ଭାଇ ଅଛନ୍ତି, ତାଙ୍କ ପାଖରେ ପଚାରି ବୁଝିବା। ଭାଇ, ଗାଁ ଭିତରେ କେତେ ପାଣି ରହିଛି?
ଭାଇ, ଗାଁ ଭିତରେ ତ ପୁରା ଅଣ୍ଟେ ଉପରକୁ ପାଣି ଅଛି। ଆଉ ଘର ଆଗକୁ ବୁଲି ପଡ଼ିଲାକୁ ଏମିତି ମାନେ ପୁରା ପାଣିର ପୁରା ବହୁତ ଇଏ, ବହୁତ ଅସୁବିଧା। ଯାହା ନୂଆ ମାନେ ଯେଉଁ ଚାଷ କରିଥିଲେ, ଯାହା ବି କରିଥିଲେ, ସବୁ ତ ଭାସିଲା। ସବୁ ଜାଣିଥିବେ, ଏଇଟା 6 ନମ୍ବର ବନ୍ୟାରେ ପଡ଼ିଗଲା। ତେଣୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛେ ନା, ମାନେ ଯିବା ପାଇଁ ବି ବହୁତ ଅସୁବିଧା ହେଉଛି, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ଟିକେ ପ୍ରଶାସନକୁ ଏତିକି ନିବେଦନ ଯାଇକି ଆମ ପାଇଁ ଟିକେ କିଛି ବୁଝନ୍ତୁ, ଆମ ପାଇଁ କିଛି କିଛି ନିରାକରଣ ଇଏ ହେବ, ସେମିତି କିଛି ଗୋଟେ।
ଆସିଲେନି ପ୍ରଶାସନିକ ଅଧିକାରୀ ଆସିଲେନି ଆପଣଙ୍କ କଥା?
ଅଧିକାରୀ ତ ଆସିନାହାନ୍ତି, ଖାଲି ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଏଇଠୁ ଆସିକି ଆମ ଏଇ ବନ୍ଧ ପାଖରୁ ଘୁରିକି ଯାଇଛନ୍ତି, କିନ୍ତୁ ଆମ ଗାଁ ଭିତରେ କ'ଣ ହଉଛି, କ'ଣ ଚାଲିଛି, କ'ଣ କେମିତି, ସେ କେହି ଦେଖିନାହାନ୍ତି, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଗାଁ ଭିତରକୁ କେହି ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି, କିନ୍ତୁ ଗୋଟିଏ ସ୍ପିଡ ବୋଟ୍ରେ କି ଯେଉଁ ଗାଁ ଭିତରକୁ ଯିବା ପାଇଁ ହେଲେ ଏଇ ସ୍ପିଡ ବୋଟ୍ ହିଁ ତାଙ୍କ ପାଇଁ ସାହାରା ପାଲଟିଛି, କାହିଁକି ନା ରାସ୍ତା ଉପରେ ଆଣ୍ଠୁଏ ପେଟରେ କି ପାଣି, ଯାହା ପାଇଁ କି ସେମାନେ ନାହିଁ ନଥିବାର ଅସୁବିଧା ହେଉଛନ୍ତି। ସେଇ ଡଙ୍ଗା ମାଧ୍ୟମରେ କି ତାଙ୍କର ଯା ଆସ କରୁଛନ୍ତି ଏବଂ ଏ ଚିତ୍ର ହିଁ ବୟାନ କରୁଛି ଯେ ପ୍ରକୃତରେ ସୁବର୍ଣ୍ଣରେଖାରେ ବନ୍ୟା ଆସିବା ପରେ କେତେ ଦୁଃଖ ଦଉଛି ଏବଂ ଦୁର୍ଦ୍ଦଶା ଦଉଛି। ଭାଇ ଜଣକ ଅଛନ୍ତି। ଭାଇ, ଆପଣମାନେ କେତେବେଳୁ ଏଇ ଲୋକଙ୍କୁ ନବା ଆଣିବାରେ ଲାଗିଛନ୍ତି?
6ଟାରୁ।
ସକାଳ 6ଟାରୁ। କେତେ ଥର ଗଲେନି?
ପ୍ରାୟ 10-12 ଥର ଗଲେଣି, 10-12 ଥର।
ଆଉ ଜଣେ ଭାଇ ଅଛନ୍ତି। ଭାଇ, କୋଉଠି ଗାଁ ଭିତରକୁ ଯିବେ?
ହୁଁ, ଗାଁ ଭିତରକୁ।
ଗାଁ ଭିତରେ କେତେ ପାଣି?
ପାଣି ପୁରା ଗଳେ ନାଖା ରାସ୍ତାର, ଆଉ କିସ ଦେଖିବ।
ଗାଁ ଭିତରକୁ ଯଦି ପ୍ରବେଶ କରିବେ, ତାମାନେ ଗାଁ ଭିତରେ ଆଣ୍ଠୁଏ ଅଣ୍ଟେରେ କି ପାଣି ଜମି ରହିଛି, ଯାହାଫଳରେ କି ସେମାନେ ବର୍ତ୍ତମାନ ବି ସେ ଯେଉଁ ସରକାର ତରଫରୁ ଦିଆଯାଇଥିବା ସ୍ପିଡ ବୋଟ୍ ମାଧ୍ୟମରେ ସେମାନେ ଅଛନ୍ତି। କିନ୍ତୁ ତାଙ୍କର କହିବା କଥା ଯେ ଗାଁ ଭିତରକୁ କୌଣସି ସରକାରୀ ଅଧିକାରୀ ପହଞ୍ଚୁନାହାନ୍ତି ବା ଅଧିକାରୀ ପଶୁନାହାନ୍ତି। ଯାହାକୁ ଦେଖୁଛନ୍ତି ସେମାନେ ଯେ ସରକାରୀ ଅଧିକାରୀ ଯଦି ତାଙ୍କ ପାଖରେ ଆସିକି ପହଞ୍ଚନ୍ତେ, ତେବେ ତାଙ୍କର ଆଉ ଯେଉଁ ଅସୁବିଧା ରହିଛି ସେଗୁଡ଼ିକ ଯଦି ସମ୍ମୁଖୀନ ବା ତାକୁ ସୁରୁଖୁରୁରେ ହେଇପାରନ୍ତା। କିନ୍ତୁ ବର୍ତ୍ତମାନ ସ୍ଥିତିରେ କି ଯାହା ଜଣାପଡ଼ୁଛି ଯେ ଲୋକଙ୍କର ପାଣି ସୁବର୍ଣ୍ଣରେଖା ନଦୀରେ କି କମୁଛି, କିନ୍ତୁ ଦୁର୍ଦ୍ଦଶା ଏବେ ବି କମି ନାହିଁ। ନଦୀର ପାଣି ସ୍ତର ଧୀରେ ଧୀରେ ଯଦି କମି କମି ତଳକୁ ଖସିବ, ତେବେ ଏମାନଙ୍କ ଦୁର୍ଦ୍ଦଶାରେ ଟିକେ ସୁଧାର ଆସିବ। ବାଲିଆପାଳରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।